ଆଦିବାସୀ ଅଗ୍ନି ବିପନ୍ନଙ୍କୁ ମିଳୁନି ସରକାରୀ ସହାୟତା। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଭଣ୍ଡାରୀପୋଖରୀ ବ୍ଲକରେ ଥିବା କହରା ପୋଖରୀ ଗ୍ରାମର ଦୀର୍ଘ 2 ମାସ ତଳେ ଭୟାବହ ଅଗ୍ନିକାଣ୍ଡରେ 7 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା ଏବଂ ଘରେ ଥିବା ସମ୍ପୂର୍ଣ୍ଣ ଆସବାବପତ୍ର ମଧ୍ୟ ପୋଡ଼ି ପାଉଁଶ ହୋଇଗଲା। ଏହି ସମୟରେ ବିଭିନ୍ନ ରାଜନେତା, ସରକାରୀ ବାବୁମାନେ ଆସି ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ସମସ୍ତଙ୍କୁ ଘର ଯୋଗାଇଦେବେ ବୋଲି, କିନ୍ତୁ ଆଜି ଯାଏଁ ମିଳିଥିବା ପାଲ ଛଡ଼ା ଆଉ କିଛି ମିଳିନାହିଁ।
ଆମେମାନେ ସିଧାସଳଖ ଆଜି ପହଞ୍ଚିଥିଲୁ ଭଣ୍ଡାରୀପୁର ବ୍ଲକରେ, ଯେଉଁଠି ଆପଣମାନେ ଜାଣିଛନ୍ତି ଦେଢ଼ ମାସରୁ 2 ମାସ ହେଇଗଲା ଏ କହରାପୋଖରୀ ଗ୍ରାମରେ ଏକ ଅଗ୍ନିକାଣ୍ଡ ଘଟି 4-5 ବଖରା ଘର ଜଳି ପୋଡ଼ି ଭସ୍ମସାତ ହେଇଯାଇଥିଲା। ଆଦିବାସୀ ଲୋକମାନେ ସକାଳୁ ଉଠିକି କାମକୁ ଗଲେ ସେମାନଙ୍କର ପରିବାର ଚଳେ, ଖଟିଲେ ସେମାନେ ଖାଇଥାନ୍ତି। କିନ୍ତୁ ଏଇଭଳି ପରିସ୍ଥିତିରେ ଯେତେବେଳେ ଘର ତାଙ୍କର ପୋଡ଼ି ଯାଇଥିଲା, ସମଗ୍ର ଆସବାସ ଜିନିଷ ମଧ୍ୟ ତାଙ୍କର ଜଳି ପୋଡ଼ି ଭସ୍ମସାତ ହେଇଯାଇଥିଲା। ପରିବାର ଲୋକମାନେ ଛୋଟ ଛୋଟ ପିଲାମାନଙ୍କୁ ଧରି ୟା ଘର ତା ଘରେ ମୁଣ୍ଡ ଗୁଞ୍ଜିଥିଲେ, କିନ୍ତୁ ସରକାରୀ ବାବୁମାନେ, ରାଜନେତାମାନେ ଆସି ପ୍ରତିଶ୍ରୁତି ଛଡ଼ା ଆଉ କିଛି ଦେଇନଥିଲେ। ପ୍ରତିଶ୍ରୁତି କେଉଁଠି ନା କେଉଁଠି ଆଜି ଆପଣମାନେ ଦେଖିପାରୁଛନ୍ତି ପ୍ରତିଶ୍ରୁତିର ଜ୍ୱଳନ୍ତ ଉଦାହରଣ ଏଇ ପାଲ ତଳେ। ନିର୍ଧୁମ ଖରାରେ ଏଇ ଲୋକମାନେ କେମିତି ବା ରହୁଥିବେ ଏ ପାଲ ତଳେ, ତାହା ବର୍ଣ୍ଣନା କରିବା ଅତି କଷ୍ଟକର ବ୍ୟାପାର। କିନ୍ତୁ କହିବା କଥା, ଏ ପରିବାରମାନଙ୍କର ଦୁଃଖ ବୁଝିବ କିଏ? ନିର୍ବାଚନ ଆସିଲେ ନିର୍ବାଚନୀ ବାବୁମାନେ, ନେତାମାନେ ଆସି ଏଠି ପ୍ରତିଶ୍ରୁତି ଦିଅନ୍ତି। ପ୍ରତିଶ୍ରୁତି ଆଜି ପାଣିରେ ଗାର ସଦୃଶ ପାଲଟି ଯାଇଛି। ସିଧାସଳଖ ଆପଣ ଚାଲନ୍ତୁ, ଏ ପରିବାର ଆମ ପାଖରେ ଅଛନ୍ତି, ଏ ପରିବାରଙ୍କୁ ପଚାରି ବୁଝିବା ସେ ପ୍ରତିଶ୍ରୁତି କେତେ ଦୂର ତାଙ୍କ ପାଇଁ କାମ ଦେଇଛି। ଆପଣଙ୍କ ନାଁ?
ସୂର୍ଯ୍ୟମଣି ମୁଣ୍ଡା।
ଆଚ୍ଛା, ଆପଣଙ୍କ ଘର ଯୋଉ ପୋଡ଼ିଗଲା, କେବେ ଘର ପୋଡ଼ିଥିଲା?
ଦେଢ଼ ମାସ ଖଣ୍ଡେ ହେଲାଣି।
ଦେଢ଼ ମାସ ହେଲାଣି। ଏପର୍ଯ୍ୟନ୍ତ ଆପଣ ଘର ପାଇନାହାନ୍ତି?
ନା, ପାଇନୁ।
କଣ ଆଉ କିଏ ଆପଣ ଘର ଦେବେ ବୋଲି କହିଥିଲେ କି ନାହିଁ?
କହୁଥିଲେ ତ ଘର ମିଳିବ ଆଉ ସବୁ କିଛି ମିଳିବ ବୋଲି କହିଲେ। ଆଉ କାହିଁ ଆସୁନାହାନ୍ତି କିଛି କରିବା ପାଇଁ। ଆମେ ଏଇ ଯୋଉ ଦୁଃଖ ଧନ୍ଦାରୁ ଆସିକି ଏଇ ପାଲ ତଳେ କେତେ ରହିବୁ?
ଆଚ୍ଛା, ବର୍ତ୍ତମାନ ସରକାରଙ୍କୁ କଣ କହିବେ?
କ'ଣ କହିବୁ, ଏଇ ତ ଘର ଦୁଆର ଆସିବ ବୋଲି କହୁଛନ୍ତି, କିଛି ଦଉନାହାନ୍ତି। ଖାଲି ଘର ପୁରିଲା ବେଳକୁ 2000 ଲେଖା ଦେଇଥିଲେ, ପାଲ ଖଣ୍ଡେ ଖଣ୍ଡେ ଦେଇଥିଲେ ଆଉ ଲୁଗାପଟା କ'ଣ ଏମିତି ଦେଇଥିଲେ। ତାପରେ ଏଇ ଲେଖାପଢ଼ା ନେଇଗଲେ, ଆଉ କିଛି ଆସୁନାହାନ୍ତି।
ଏ ଯୋଉ ପାଲ ତଳେ ନିର୍ଧୁମ ଗରମରେ କେମିତି ରହୁଛନ୍ତି? ଛୋଟ ପିଲାଟେ
ଏଇ ବା ଆପଣ ତ ଦେଖୁଛନ୍ତି ଆମର ଅବସ୍ଥା କ'ଣ, ଆମେ କ'ଣ କରିବୁ?
ନିର୍ବାଚନ ଆସିଲେ ଏଠି ନେତାମାନେ ଆସନ୍ତି?
ନେତା ସବୁ ପଳେଇ ଆସିବେ, କହିବେ ଏଇ ଚିହ୍ନରେ ଭୋଟ ଦିଅ, ସିଏ କହିବ ଏଇ ଚିହ୍ନରେ ଦିଅ। ଦେଖିଲା ବେଳକୁ କିଛି ଆମ ପାଇଁ ହଉନି। ଭୋଟ ସବୁ ଆସିବେ, ଆଉ ଏଇ ପରିସ୍ଥିତିରେ କେହି ଆସୁନାହାନ୍ତି।
ବର୍ତ୍ତମାନ ଆମ ମାଧ୍ୟମରେ କଣ କହିବେ ସରକାରଙ୍କୁ?
କଣ କହିବୁ ଆଉ, ଆମେ ସରକାରଙ୍କୁ କହିବୁ ଆମକୁ ଘରେ ଘର ଆମର ମିଳୁ। ଆମ ଅବସ୍ଥାରେ ଖରା ଦିନରେ ଏଇଭଳିଆ କରୁଛୁ, ବର୍ଷା ଦିନ କୋଉଠି ରହିବୁ?
ବର୍ଷା ହେଲେ ଆପଣ କେମିତି କଣ ରହିବେ?
ସେଇଥିପାଇଁ ମୁଁ କହୁଛି ଯେ ଆମ ପାଇଁ ଖଣ୍ଡେ ଖଣ୍ଡେ ଘର ହଉ।
ବର୍ତ୍ତମାନ ଏ ପାଲ ତଳେ କେମିତି ଆପଣ ରହୁଛନ୍ତି?
ତଳେ ତ ଦେଖୁଛନ୍ତି, ଆଉ ଟିକେ ନା ରହି ହବନି, ଏଇ ଗଛ ମୂଳକୁ ଚାଲି ଯାଉଛୁ ଆଉ।
ଆଜି ଭାଗ୍ୟ ତାଙ୍କୁ ନେଇକି ପୁଣି ସେ ଗଛ ପାଖରେ ପହଞ୍ଚେଇ ଦେଇଛି। ଯେଉଁମାନେ ବେସାହାରା ହେଇପଡ଼ନ୍ତି, କଥାରେ ଥାଏ ଗଛ ମୂଳେ ଯାଇକି ରହନ୍ତି, ସେଭଳି ପରିସ୍ଥିତି ଆଜି ପଡ଼ିଛି ସିଧାସଳଖ ଆଜି ଏଇ ଲୋକମାନଙ୍କ ପାଖରେ। ଦେଖିବାକୁ ବାକି ରହିଲା ସରକାରଙ୍କର କେବେ ଏମାନଙ୍କ ପ୍ରତି ଦୃଷ୍ଟି ପଡ଼ୁଛି। ଭଦ୍ରକରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।
ଏହି ନିର୍ଧୁମ ଖରାରେ ସେମାନେ କିପରି ପାଲ ତଳେ ରହୁଛନ୍ତି, ତାହା ପରଖିବା ପାଇଁ ଓଡ଼ିଶା ହାଲଚାଲର ଟିମ୍ ପହଞ୍ଚି ଗ୍ରାଉଣ୍ଡ ଜିରୋରେ ଯାହା ଦେଖିଲେ ତାହା କହିବା ବହୁତ କଷ୍ଟ।
ଆଜି ଆପଣମାନେ ଦେଖିପାରୁଛନ୍ତି, ଆମେ ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ କହରାପୋଖରୀ ଗ୍ରାମରେ ପହଞ୍ଚିଥିଲୁ। ସିଧାସଳଖ ଆଜି ପହଞ୍ଚିଥିଲୁ ବେସାହାରା 4-5 ପରିବାରଙ୍କ ପାଖରେ ଆମେ ପହଞ୍ଚିଥିଲୁ। 4-5 ପରିବାର ଆମ ପାଖରେ ଅଛନ୍ତି, ଯେଉଁ ପରିବାରଙ୍କର ଗୋଟେ ମାସ ତଳେ ନିଆଁରେ ତାଙ୍କ ଘର ସମ୍ପୂର୍ଣ୍ଣ ପୋଡ଼ି ଯାଇଥିଲା। ଆଦିବାସୀ ଲୋକଟେ ଖଟିଲେ ସବୁଦିନ ଖାଆନ୍ତି, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଭଗବାନଙ୍କର ଏପରି ଖେଳରେ ଯାହା ବି ହଉ, ତାଙ୍କର ଯେଉଁ ଘର ପୋଡ଼ିଗଲା ପରେ ସରକାରୀ ବାବୁମାନେ ଆସି ଯେଉଁ ଆଶ୍ୱାସନା ଦେଇଥିଲେ, ଆଜି କେଉଁଠି ନା କେଉଁଠି ସେ ଆଶ୍ୱାସନା ପାଣିର ଗାର ବୋଲି ମନେ କରାଯାଉଛି। ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଏଇ ଯେଉଁ ଘର ଆଜ୍ଞା ପୋଡ଼ିଛି, ଯେଉଁ ଘରେ କୌଣସି ଗୋଟେ ଆସବାସ ଜିନିଷ ମଧ୍ୟ ନାହିଁ। କିନ୍ତୁ ଦୁଃଖର ବିଷୟ, ସରକାର ବାବୁମାନେ ଆସି ଯେଉଁ ଆଶ୍ୱାସନା ଦେଇଛନ୍ତି, ସେ ଆଶ୍ୱାସନା କେଉଁଠି ନା କେଉଁଠି ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିନାହିଁ। ସିଧାସଳଖ ଆମ ପାଖରେ ସେ ଯେଉଁ ପରିବାର ଅଛନ୍ତି, ପରିବାର ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ଆଜି ଏ ଯେଉଁ ନିର୍ଧୁମ ଖରା, ଗ୍ରୀଷ୍ମର ଯେଉଁ ଖରା ହେଉଛି, ସେ ଖରାର ପ୍ରକୋଟରେ ଛୋଟ ଛୋଟ ପିଲାମାନେ କେଉଁଠି ନା କେଉଁଠି ଏ ଘରେ ରହିବା ଅସମ୍ଭବ ହେଇପଡ଼ିଛି। ୟା ଘରେ ତା ଘରେ ମୁଣ୍ଡ ଗୁଞ୍ଜିବା ଛଡ଼ା ତାଙ୍କର ଅନ୍ୟ କୌଣସି ବାଟ ନାହିଁ। କହିବାକୁ ଗଲେ ସରକାରୀ ବାବୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଘର ଦେବେ, ପାଲ ଦେବେ, ଅନ୍ୟାନ୍ୟ ସାମଗ୍ରୀ ମିଳିବ, କିନ୍ତୁ ଆଜି କେଉଁଠି ନା କେଉଁଠି ସେ ସାମଗ୍ରୀରୁ ଏମାନେ ସିଧାସଳଖ ବଞ୍ଚିତ ହେଇଛନ୍ତି। ଚାଲନ୍ତୁ, ଆମେ ସିଧାସଳଖ ଏ ପରିବାରଙ୍କ ସହିତ କଥା ହେବା, ସେ ପରିବାର ସେ ବିଷୟରେ କ'ଣ କହୁଛନ୍ତି। ଆପଣଙ୍କ ନାଁ?
ରଜନୀ ମୁଣ୍ଡା।
କିନ୍ତୁ ଘର ଆପଣଙ୍କର କେବେ ପଡ଼ିଥିଲା?
ମାସେ ପରେ ହେଲାଣି।
ଆଉ କ'ଣ ଆପଣଙ୍କୁ ମିଳିଛି ସରକାର ସହାୟତା?
କ'ଣ ପାଲ ମିଳିଛି ଆଉ ଲୁଗାପଟା ମିଳିଛି ଆଉ।
ଏବେ ବର୍ତ୍ତମାନ କେମିତି ରହୁଛନ୍ତି?
ପାଲ ମାରିକି ରହିଛି।
ଘର ମିଳିଛି ନା ନାହିଁ?
ନା।
କେମିତି ଚଳୁଛନ୍ତି ଏବେ?
କେମିତି ଚଳୁଛି, ଏଇ ଖରାରେ ସେମିତି ରହିଛୁ ଆଉ।
ଆଉ ଗୋଟେ ପରିବାର ଆମ ପାଖରେ ଅଛନ୍ତି, ଚାଲନ୍ତୁ ତାଙ୍କୁ ପଚାରିବୁ ଯେ ତାଙ୍କୁ କ'ଣ ମିଳିଛି। ଆପଣଙ୍କ ନାଁ? ଘର ମିଳିଛି ଆପଣଙ୍କୁ? କ'ଣ କହିବେ ସରକାରଙ୍କୁ?
ଆମକୁ ଯେମିତି
ସିଧାସଳଖ ଶୁଣୁଥିଲେ, ଆଜି ପର୍ଯ୍ୟନ୍ତ ସେମାନେ ଘର ପାଇନାହାନ୍ତି ଏବଂ କୋଉଠି ନା କୋଉଠି ଘର ପାଇବାରୁ ବଞ୍ଚିତ ଥିବା ଏ ସ୍ତ୍ରୀ ଲୋକମାନେ ଆଜି ସରକାରକୁ ଅନୁରୋଧ କରିଛନ୍ତି ମୁଣ୍ଡ ଗୁଞ୍ଜିବା ପାଇଁ ଖଣ୍ଡେ ଘର ଦେବା ପାଇଁ। ସରକାରଙ୍କର ଏ ଯେଉଁ ମାଳ ମାଳ ଯୋଜନା ହେଉଛି, ସେ ଯୋଜନାରୁ କୋଉଠି ନା କୋଉଠି ଏଇମାନେ ସିଧାସଳଖ ବଞ୍ଚିତ ହେଉଛନ୍ତି। ଏବଂ ଯେତେବେଳେ ନିର୍ବାଚନ ଆସେ, ଏଇ ଜାଗାରେ ରାଜନେତାମାନଙ୍କର ଡୋରି ପଡ଼ିଥାଏ, କିନ୍ତୁ ନିର୍ବାଚନ ସରିଲା ପରେ ଏଠି କାହାର ବି ଦର୍ଶନ ମିଳେନି, ଏପରି ଅଭିଯୋଗ ଏ ଗାଁ ଲୋକମାନେ କରୁଛନ୍ତି। ଦେଖିବାକୁ ବାକି ରହିଲା କେବେ ଏଇ ଆଦିବାସୀ ଶ୍ରେଣୀର ଲୋକ କେବେ ଘର ପାଇବେ ଏବଂ କେବେ ଏମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୂର ହେବ। ଭଦ୍ରକରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।
ସରକାରୀ ବାବୁଙ୍କ ସହାୟତା ପ୍ରତିଶ୍ରୁତି ପାଣିର ଗାର ପାଲଟିଛି ଏବଂ ନେତାମାନେ ନିର୍ବାଚନ ସମୟରେ ଆସି ସେହି ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ନିର୍ବାଚନ ସରିଲା ପରେ ସେମାନଙ୍କର ଦେଖା ଦର୍ଶନ ମିଳେ ନାହିଁ। ଏବେ ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ଦେଖିବାକୁ ବାକି ରହିଲା କେବେ ଏହି ଅଗ୍ନି ବିପନ୍ନଙ୍କୁ ସରକାରୀ ସହାୟତା ମିଳିବ। ପୂର୍ବ ଓଡ଼ିଶା ସ୍ୱତନ୍ତ୍ର ପ୍ରତିନିଧି ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।